ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଶବ୍ଦ ନୃତ୍ୟର ଗାଁ କୁମ୍ଭାରୀ ଠାନେ ସମ୍ବଲପୁରୀ କୋଶଲି କବି ସମ୍ମିଳନୀ ଭବାନୀ କ୍ଲବ ତରଫୁ ମା କାଳୀ ପୂଜା ଉଧେ କରାଯାଇଛି। ଲୋକ କବିରତ୍ନ ପଦ୍ମଶ୍ରୀ ହଳଧର ନାଗ, ହରିଲାଲ ସାହୁ, ଅଧିକାରୀ ଶାହ ଆରୁ ମୁନିରାମ କୁମ୍ଭାର କବି କୁଟୁମ୍ବ ଭାବେ ଯୋଗ ଦେଇକରି ସମାଜରେ ଚାଲିଥିବାର ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର, ମନୁଷ୍ ଠାନେ ଥିବାର ପଶୁପଣିଆ ଆର୍ ପଶୁଠାନେ ଥିବାର ମନୁଷ୍ ପଣିଆର ଭାବକେ ନେଇକରି ବ୍ୟଙ୍ଗ ଆକ୍ଷେପ ଉଧାନୁ ମନୁଷ୍ୟମାନଙ୍କୁ ଚେତେଇ କରି ସୁଧରାବାର୍ ଲାଗି କବିତା ରୂପୀ ସର୍ ନିଜ ନିଜ ଟୁଣୁ ମାରିଥିଲେ। ମଚା ଉପରେ କବିତା ରସ୍ ପିଉ ନିମାଇଁ ପ୍ରଧାନ ବସିଥିବାର ବେଲକେ ସଂଯୋଜନା କରିଥିଲେ ମୁନିରାମ କୁମ୍ଭାର ଆର୍ ଧନ୍ ଧନ୍ ଜଣେଇଛନ୍ ପ୍ରଶାନ୍ତ ଖମାରୀ। କ୍ଲବର ସବୁ ମେମ୍ବରମାନେ କବିତା ସମ୍ମିଳନୀ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
କଲା ଧରି ଆର କଟା ପଉଥେ ସୋର। ପହେଲା ଚୋରଟା ସୁନା ରୂପା ନେଲା ଫଟେଇ କରି ତାଲା, আর ଦୁଇ ନମ୍ବର ଚୋରଟା କିଏ ନୁହେଁ ସେ ମତେ ଧରିଥିଲା ପୁଲିସ ବାଲା, ମତେ ଧରିଥିଲା ପୁଲିସ ବାଲା, ମତେ ଧରିଥିଲା ପୁଲିସ ବାଲା। ଆରେ ଉପରେ ଉପରେ ସାଧୁର ବେଶ, ଉପରେ ଉପରେ ସାଧୁର ବେଶ, ଭିତରେ ଭିତରେ ନାଟ। ମତେ କହେସ କୁକୁରର ଲାଇନ କେବେ ନାଇଁ ହୁଏ ଛାଟ। କିଏ 6 ଫୁଟ କିଏ 7 ଫୁଟ ହେଇପାର ତ ଡେଙ୍ଗ, ହେଲେ ଜୁଡ଼େ ଯିବକେ ବିଶ୍ୱାସ ନେଇ ରେ। ସେଟା ମୁନୁସାର ବ୍ୟାଙ୍କ, ସେଟା ମୁନୁସାର ବ୍ୟାଙ୍କ, ସେଟା ମୁନୁସାର ବ୍ୟାଙ୍କ। ଭଗବାନ ଆମକୁ ବୁଦ୍ଧି ନେ ଦେ, କୁକୁର କହୁଛେ ମନୁଷ ମାନକୁ ଧ୍ୟାନ ଦେବେ। ଭଗବାନ ଆମକୁ ବୁଦ୍ଧି ନେ ଦେ, ହେଲେ ଦେଇଛେ ଜ୍ଞାନ। ହେତିର ଲାଗି ଆମେ ହିନ୍ଦୁ ମୁସଲିମ କି ନୁହେଁ ସେ ଖ୍ରୀଷ୍ଟିଆନ। ଆରେ ବିନ୍ ଲାଇନ ବାଲେ ମନୁଷ ଜାତ ସୁନ ଦେଇକିରି କାନ, ହେନ ଯେନ୍ ଲେଖା ହେଇଛେ କୁକୁର ପ୍ରତି ସାବଧାନ ବୋଲି, ହେଟାକେ ମେଟେଇ ଦିଅ ଆର୍ ଲେଖି ଦିଅ ମନୁଷ ପ୍ରତି ସାବଧାନ, ମନୁଷ ପ୍ରତି ସାବଧାନ, ମନୁଷ ପ୍ରତି ସାବଧାନ, ମନୁଷ ପ୍ରତି ସାବଧାନ।
ଭର୍ତ୍ତି ଭାବି ଯାଇଥାନ୍ ଯୋଡ଼ି ମନ ଦୁହିକର ତା ଲାଗିଥାଏ ଘାଏ ନାଇଁ ଛଡ଼ା ଛଡ଼ି। ସିଆନି ପଣକେନ କହିଲେ ଯାହା ବୁଲେ ବୁଲେ ମାନେ ପଡ଼କା ତାହା ଡେଗି ନାଇଁ ଯାଏ ଗାରେ ବନ୍ଧୁଆ ବାଗିର ଥାଏ ପଛା ପଛ ମାନି ଗୁନି ଦିନ ସାରେ। ଗଲା କେତେ ଦିନ ଏନ୍ତା ମୁହି ପଣକେନେ ହେଲା ସିନ୍ଦୁର ମୁହି ଧରବା ନକୁଲେ ଖାକେ ଦିନ ବାର ହେଲା ଉଡ଼ୁନ ମୁଡ଼ୁନ ଅଚା ବୁହା ପାରବାକି ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା ପାରି ସାରି ନାଇଁ ଖାଇଲା ଚରା ଉଷୁମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଯୁଗି ନାଇଁ ହଲେ ନାଇଁ ଟଲେ। ଗରା ଫୁଟି ଗଲା 21 ଦିନେ ଛୁଏ ବାହାରଲେ କେଡ଼େ ଯତ୍ନେ ମା ବୁଆ ଦେଖି କରି କଲ କଲ ଚରା ଖୋଜି ଆନି ଛୁଆ ଟୁଣେ ଦେଲେ ଭରି। ପୁଅର କଲି କଥାକେ ଶୁନି କେଡ଼େ ଉସତ ସେ ଦୁଇ ପରାନି କୁଲେ ଧରି କଲେ କେ ଛୁଆ ସସେ ଛାଡ଼ି ଦୂର ନାଇଁ ଯାନ୍ ପାସେ ଚରି ବୁଡ଼େ ବି। କର୍ମେ କର୍ମେ ପଏକ ବଢି ଉଡ଼ିନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ କାହାର କପାଲେ କେନ୍ଟା ଅଛେ। ଦିନେ ଗଲେ ଚରା ନୁରି ଛୁଆକୁ କହିଲେ ନାଇଁ ଯିବ କୁତା ଗଛ ତଳକେ ଉତରି। ଚରା ଖୋଜି ଗଲେ ବନିଆ ଦୂର ଖୁଜତେ ଖୁଜତେ ହେଲା ଉଛୁର ଛୁଏ କଲବଲ ଭୁକେ ଗଛ ତଳକେ ଉତରି ଖେଳିଲେ ଛାଁ ତଲେ ହାଇ ସୁଖେ। ମଧୁରୁ ଦେଖିଲା ଶବର ଗୁଟେ ମନେ ମନେ ଭାଲି ମିଳିବା ଫୁଟେ ମାରମି ଆଇଜ ମଜା ସୋର କରି ତାର ଲାଲ ଥିପି ପଡେ କଅଁଲି ଶିକାର ଭଜା। ଜାଲ ଖେଲି ଦେଲା ସେଇ ସୋଲକୁ, ଜାଲ ଖେଲି ଦେଲା ସେ ସୋଲକୁ ମିଶି ଦେଲା ବିରାଖୁଦ ମଲକୁ ଅଲଗେ ମାରଲା ଜୁହା ପେଟ କୁଡ଼କୁଡ଼ି ଆଣୁଥିଲା ଭୁକେ ନଟି ଆଇଲି ଛୁଆ। ଚଟୁ ଫିକି ନେଲି ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢାଲୁ କୁଲେ ବୁଆ ଗୋ, ବୁଝ ହେଇ ତତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେଥିର କାଜେ ରଖିଥିଲୁ କେ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିଲି ସୁନା ଦଦା ଗୋ, ଅର୍ଦଲି କେଭେ ମୋର୍ ନେଇ କରୁନା। ଯା ଯା ଗିଣି ଯା ତା କି ଯା ଯା ଗିଣି ଯା ଯା ଗିଣି ତା କି ଯା ଯା। ଗାଁ ମୂଷା ତ ଶଗଡ଼ ଗାଡ଼ିକି ବସେ। ସେ ସଂସ୍କୃତି ଯେନ୍ ଥିଲା ଇହାଦେ ବିକୃତି ହେଇଗଲା। ସେ ଟୁକେଲ ମାନେ ନେଇ ସାଙ୍ଗେ ସାଙ୍ଗ ଛଡ଼ା ପଇସା ଧରିକିରି ଘୁଚୁଥିଲେ। ଗୁଡ଼ ପାଣି ଟିକେ ଗୁଇ କରି ନଉଥିଲା ପିଇ ନଉଥିଲେ। ସୋତ ପାଣି ଟିକେ କେତେ ପିଇବା ନି ପିଇବା ବୋଲିକିରି ଗୁଡ଼ ଟିକେ ଗୁଲି କରି ପିଉଥିଲେ ବାସେ ଟୁକେଲ।
ମୁଇଁ ରାବଣ। ଗଲା ଇ କମିଟି ବାଲେ ଦେଇଥିଲେ ପାଠ ଦେଖିକରି ମୋର ଠାଟ। ଦେହଟା ମୋର ଗୁଦୁଲ ଗାଦୁଲ, ଚେହେରାଟା ଲୁଭଲୁଭା। କମ ବଢିଆ ଦିଶছে ନା? ଦେହଟା ମୋର ଗୁଦୁଲ ଗାଦୁଲ, ଚେହେରାଟା ଲୁଭଲୁଭା। ଭାବିଥିବେ ପିଲାର ମତେ ରାମ ପାଟ ହେବା। ମୋର ଗୋଟେ ମୁଇଁ ପড়লে ଔଷଧ, ମୋର ଗୋଟେ ମୁଇଁ ପড়ଲେ ଔଷଧ, ଦେହ ସାରା ସବୁ ଖଜା। ଏଇ ଠାଟ ପଟୁଆ ଲୋକ ଦେଖୁଥିବେ, ମତେ ଲାଗବା କେଡ଼େ ମଜା, ମତେ ଲାଗବା କେଡ଼େ ମଜା, ମତେ ଲାଗବା କେଡ଼େ ମଜା। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାତ୍ରା ସରିଲା ଶୁଭେ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାତ୍ରା ସରିଲା ଶୁଭେ। ସେଦିନେ ମୋର ପାଠଟା ସରବା, ରାବଣ ମରବା ଯେଭେ। ଏ ଆଇଲା ଦଶମୀ, ବାଜଲା ବଜା, ଶୁଣ ଜୟ ଜୟ ରାମ। আর মোর ସାମେ ଥିଲା ନୟ ଖନ ଆରୁ ଥିଲା ବୀର ହନୁମାନ। ପୁତାକେ ଟାଙ୍ଗି ତଳେ ଲିସନୁ, ହାତ ଧରି ଛୁଟଲୁ ସବେ ଲଢ଼େଇ ପଡ଼ିଆର ଠିଆ। ହାତ ଧରି ଛୁଟଲୁ ସବେ ଲଢ଼େଇ ପଡ଼ିଆର ଠିଆ। ଲୋକ ବୋଲୁଛନ୍ ପାପୀ ରାବଣଟା ହେମାଲୟ ସୁହା। କିଏ ବୋଲୁଛେ ଚୋର ସଲା, କାଁ ଯେ ଚୋରାଲା ସୀତା, আর ତାର ମନୋଦରେ କିଏ ଚୋରାଇଥିଲେ ସହିତା କାହେ ବେଟା।
ଆର୍ ସେ ମାତା ହିଁ ବୃନ୍ଦାବନ ଗଲେ କିଏ ଘଷବା ଲୁଡ଼ା। ଇହାଦେ ହେନ୍ତା ଆମେ ସବୁକେ ବିଶ୍ୱାସ କରସୁଁ ଯେ ଅନ୍ଧବିଶ୍ୱାସ କଥାଟେ କହି ନଉଯାଏ ଯେ ଆମେ ଟଢ଼େଇ ବୋଲି କରି କାହାର ଦାଁତ ଟିକେ ଗିଜରି ଯାଇଥିବା କି କାହାର ଗାଲ ଟିକେ ଖୋପଲୋ ଖାପଲୋ ଥିବା, ଆମେ ଟଢ଼େଇ ବୋଲି ଭାବସୁଁ। କିନ୍ତୁ ଟଢ଼େଇ ସତ ଟଢ଼େଇକେ ଆମେ ଦେଖି ନି ପାରବାର, ମୁଇଁ ଦେଖାଇ ନଉଛେ। ମାଛି ଗୁଡ଼ିଆ ଘରକେ ଘର, ଗୁଡ଼ିଆ ଜାଗଲେ ଆନଲା ଜର, ଝାଡ଼ା ବାନ୍ତି ଜର ତପ, ଆର୍ ଲୋକ ସେଟା ଭାବି ଟଢ଼େଇ ଟାଙ୍ଗେ ଗୁନିଆ ଡାକଲେ ସବ। ଆଏଲା ଗୁନିଆ ଦେଖଲା ଖଡ଼ି, ପଦ ମନ୍ତର ଦଉଛେ ପଢି, ଆର୍ ଟଢ଼େଇ ଖାଇଲା ତତେ, ଆର୍ ଛଡ଼େଇ ଟଢ଼େଇ ବଟେଇ ନଉଛେ, ମଦ ଢୁକେ ଦେବୁ ମତେ। ଘର ଘର ଯାଇ ପିଇଲା ମଦ, ଟଢ଼େଇ ଟାଙ୍ଗେନ କରଲେ ସତ୍, ଜର ନାଇଁ ଛାଡ଼େ କେଭେ, ଆର୍ ଟଢ଼େଇ ଟଢ଼େଇ ଗଲେ ନ ବମ୍ବେଇ ଗୁନିଆ ପଡ଼ିଛେ ଲାଭେ। ଦିନେ ସେ ଗୁନିଆକେ ଧଇଲା ଜର, ଦିନେ ସେ ଗୁନିଆକେ ଧଇଲା ଜର, ଭିତରେ ଭିତରେ ଲାଗଲା ଡର, ଆର୍ ଟଢ଼େଇ ଖାଇଲା ମତେ, ଆର୍ ଲୁକି ଲୁକି ଗଲା ଡାକ୍ତର ନିକେ, ସୁଜା ଗୁଟେ ଦିଅ ମତେ। ଡାକ୍ତରଖାନାର ଦେଖଲା ଝନେ, ସବୁ ଲୋକ ତୁଇ କରସୁ ବନେ, ଆର୍ ଟଢ଼େଇ ପୁଷିଛୁ ଘରେ, ଆର୍ ତୁଇ ଟଢ଼େଇକେ ବଟେଇ ପାରସୁ କେନ୍ଥେ ପଡଲୁ ଜରେ। ମାଛି ଗୁଡ଼ିଆ ଖତର ଢୁଡା, ମାଛି ଗୁଡ଼ିଆ ଖତର ଢୁଡା, ଆର୍ ଖଟେ ପିଣେ ରଖି ଢେକୁନ ମୁଡା, ରକତ ଖିଆ ସେପସୁ, ଓ ନିହେଲା ଲୋକକେ ହଲକା ଦେଖି ତୁଇ ଟଢ଼େଇ ବୋଲି ଭାବସୁ, ଟଢ଼େଇ ବୋଲି ଭାବସୁ, ଟଢ଼େଇ ବୋଲି ଭାବସୁ।
ଧନ୍ୟବାଦ। ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଦେଖି ଆଇଛନ୍ ଧନ୍ୟବାଦ, ଯେନ୍ମାନେ ଶୁନି ଆଇଛନ୍ ଧନ୍ୟବାଦ, ଯେନ୍ମାନେ ଶୁନି ନାଇଁ ଆସି ବି ସେମାନଙ୍କୁ ଧନ୍ୟବାଦ। ଏତିକି କହିକିରି ଆମର ସଭା କାର୍ଯ୍ୟ ଶେଷ କରୁଛୁ।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ଆପଣମାନଙ୍କୁ ନମସ୍କାର। ମୁଇଁ ମୁନିରାମ କୁମ୍ଭାର, ସୋହେଲା ପେହେରାପାଲି ମୋର୍ ଗାଁ। ଆମେ କବିତା ଲିଖସୁଁ ସମ୍ବଲପୁରୀ ଭାଷା ଥି। ଆର୍ ଗାଁ ଗାଁ ଆମର ଭାଷାର ପ୍ରଚାର ପ୍ରସାର ଲାଗି କବିତା ପଢ଼ି ଯାଏସୁଁ।
ଆଜ୍ଞା।
ଆମର ସାଙ୍ଗେ ଅଛନ୍ କବି, ବିପ୍ଳବୀ କବି ହରିଲାଲ ସାହୁ।
ଆଜ୍ଞା।
ଆଜ୍ଞା ଅଛନ୍ ଅଧିକାରୀ ସାହ ସିଧରାନୁ।
ଆଜ୍ଞା।
ଆଉ ଆମର ଇଟା ଲକ୍ଷ୍ୟ ଉଦ୍ଦେଶ୍ୟ ଏ ଯେ ଆମେ ଆମର ଭାଷାରେ, ଆମର ଜନମ ମାଟିର ଭାଷାରେ କଲମ ଚଲେଇ କରି ସେ ଭାଷାକେ ଯେତ୍କି ପାରମୁ ଆଗକେ ନେମୁ।
ଆଜ୍ଞା, ଆଜ ଯେନ୍ କବି ସମ୍ମିଳନୀରେ ଆପଣ ଯେନ୍ କହିଲେ ବା କବିତା କହିଲେ, ଇ ଉଦୟ ସମାଜକେ ଆପଣ କାଣା ମେସେଜ ଦେବେ?
ଆଜ୍ଞା ଦେଖୁନ୍, ଚେତନା ନାଇଁ ହେଲେ କବିତା ନାଇଁ ହୁଏ।
ଆଜ୍ଞା।
ସବୁ କବିତାରେ ବାର୍ତ୍ତା ଥିସି।
ଆଜ୍ଞା।
ଅନେକ ପ୍ରକାରର କବିତା ଲେଖାଯାଏସି, ଯେମିତି ବାର୍ତ୍ତା ବି ଥିସି, କେତେବେଲେ ପ୍ରକୃତି ବର୍ଣ୍ଣନା ବି ଥିସି, କିନ୍ତୁ ସବୁ କବିତାରେ କିଛି ନା କିଛି ଗୋଟେ ମେସେଜ ଥିସି।
ଆଜ୍ଞା।
ଆପଣ ବି ଜାନିଛନ୍, ଆଜକା ଯେନ୍ କବିତା ମାନେ ପଢ଼ା ହେଲା ଆପଣ ମାନେ ଜାନିଛନ୍। ଆଜ୍ଞା ଯେନ୍ ପଢ଼ଲେ କୁଜି ନେତା ଉପରେ କବିତାଟେ, ଭୋଟ ହଉଛେ, ତାକର କବିତାର ଗୋଟେ ସାରାଂଶ ଏ ଯେ ସେ ସିଧା ନେ କହିଲେ ବି ବ୍ୟଙ୍ଗଟା ପରୋକ୍ଷ ହିସାବେ କରାଯାଏସି।
ଆଜ୍ଞା।
ଆଉ ତାକର କହିବାର ହିସାବେ ଆମେ ପାର୍ଟିକେ ଭୋଟ ଦେବାର ନେନ, ଆମେ ମନୁଷ ଗୁଟେକେ ଭୋଟ ଦେବାର ଅଛି ଭଲ କରି। ଆଉ ଗାଁକେ ରାଜନୀତି ଥି ଘାଟବାର ନେନ, ବରଂ ରାଜନୀତି କେନ୍ତା କରି ଭଲ କରି ଗାଁକେ ଗଢ଼ବା ସେଟା ଭାବବାର ଅଛି। ଆଜ୍ଞା ଯେନ୍ କବିତା କହିଲେ ଯେ ଭାରତ ସଥେ ସ୍ୱାଧୀନ ହେଇଛି କେନ୍, ଇହାଦେ ବି ଭାରତ ସ୍ୱାଧୀନ ନେ ହେଇ ବାଗିର କାଁ କରି ଆମକୁ ଲାଗୁଛେ, କବିର କଲମକେ କାଁ କରି ହେନ୍ତା ଲାଗୁଛେ, ହେନ୍ତା ଗୋଟେ ସମାଜକେ ବି ବାର୍ତ୍ତା ଦେବାର ଲାଗି କବି ଆଜ୍ଞା ମାନେ ଚେଷ୍ଟା କରିଛନ୍।
ଆଜ୍ଞା, ଅସି ଶକ୍ତି ଆର୍ ମସି ଶକ୍ତି ବୋଲି ଯେନ୍ ଅଛେ, ମସି ଶକ୍ତି ଉପରେ ଆପଣ କାଣା କହିବେ?
ଅସି ଶକ୍ତିଟା ଆଜ୍ଞା ଆପଣ ଜାନିଛନ୍ ଯେ ଯେତେବେଲେ ଆମେ ଆମର ସ୍ୱାଧୀନତାର କଥା ଦେଖିଥିଲା, ଯେତେବେଲେ ସୁଭାଷ ଚନ୍ଦ୍ର ବୋଷ ସଶସ୍ତ୍ର ସଂଗ୍ରାମର ଲାଗି ଡାକରା ଦେଇଥିଲେ, ଆଉ ଗୋଟେ ସଂଗ୍ରାମ ବି ଥିଲା ଯେନ୍ଟାକି ମହାତ୍ମା ଗାନ୍ଧୀ କରିଥିଲେ ଅହିଂସା ଉପରେ।
ଆପଣମାନେ ଜାଣୁଛନ୍ ସବେ ଯେ କଲମର ତାକତ କେତେ ଏ। କଲମ ଖଣା ନାଇଁ ଧରିଯାଏ, କିନ୍ତୁ ଲୋକକୁ ଖଣା ଧରାବାର ଲାଗି ବି ବରକସ କରିପାରସି।
ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।